ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆମର ଏକ୍ଜାମ୍ ସରିଲା କି ନି ସରିଲା, ଆମେ 2 ଦିନ ହେଲା ବୋଧେ ଦୀପାବଳି ସେଲିବ୍ରେଟ୍ କରି ଆସିଥିନୁ। ତାପରେ ଆମକୁ କଲେଜରୁ କଲ୍ ଆସିଲା ପ୍ରାକ୍ଟିକାଲର ଲାଗି। ତ ଆମେ ମୁଇଁ ଆଉ ବର୍ଷା ବାହାରି କରି ଏବେକେ ଯାଉଛୁ ପ୍ରାକ୍ଟିକାଲର ଲାଗି ସମ୍ବଲପୁର। ତ ଫ୍ରେଣ୍ଡ, ଆମେ ଭାବିଥିଲୁ ବସ୍ ଆସିଛେ, ଲେକିନ୍ କାଁ କର୍ମା, ଆମର ଦୁର୍ଭାଗ୍ୟ, ବସ୍ ନି ଆସିଥି। ତ ଆମେ ବାହାରିକରି ବସ୍ ଷ୍ଟେସନ୍ ନିକେ ଆଇନୁ ଆଉ ଅଟୋଟେ ଲାଗିଥିଲା, ତ ଆମେ ଅଟୋରେ ପଲେଇ ଆସିନୁ। ତାପରେ ଅଟୋରେ ପାଟନାଗଡ଼ ତକ ଆଇନୁ। ତାପରେ ପାଟନାଗଡ଼ରୁ ତାପରେ ହେତ୍କର ଆସିନୁ ଆମେ ମାନେ ବସ୍ରେ ଆସିନୁ ବଲାଙ୍ଗୀର। ତ ଏବେକା ଆମେ ବସ୍ରେ ଅଛୁ ଆଉ ଫାଇନାଲି ଆମେ ବଲାଙ୍ଗୀରଟା ପହଞ୍ଚି ସାରନୁ ନ ଏବେକା। ଆଉ ଆମକେ ଉତରିବାର ଥିଲା ଭାଗୀରଥି ଛକ, ଯେନ୍ଟାକି ମୋର୍ ଫ୍ରେଣ୍ଡ ଇତି ଘରନେ। ତ ସେ ଘରନେ ଆମେ ଛନେ ବେଲେ ରହିକରି ତାପରେ ଯିମୁ। ତ ଏଇଟା ଗୋଟେ ଭାଇ ଆମର୍ ସାଙ୍ଗେ ଆସିଥିଲେ, ଆମର୍ ଗାଁ ପାଖନ, ସେମାନେ ଏବେ ଏଇଟା ଉତରି ଦଉଛନ୍। ତ ଆମର୍ ଷ୍ଟପେଜଟା ବହୁତ ଆଗକେ ଥିଲା, ଆମର୍ ଷ୍ଟପେଜଟା ଭାଗୀରଥି ଛକ ନ ଥିଲା। ତ ଭାଇଟା ଉତରି ଦେଲେ, ଯେନ୍ଟାକି କଚେରୀ ଛକ, ନାଇଁ, କଲେଜ ଛକନେ ଉତରିଲେ। ତାପରେ ଆମେ ଆସିନୁ ଇତି ଘରକେ। ତ ବାବୁ ଆମକେ welcome କରବାର୍ ଲାଗି ଆସିଥିଲା, ମୋର୍ ଆୟୁ ବେଟା। ତ ସେ ଦେଖିକିରି ବହୁତ ଖୁସି ହେଇଯାଏସି ଆମକେ ଦେଖିକରି, କାହିଁକି ଆମେ 2 ଦିନ ତାକର୍ ଘରେ ରହିନୁ ଆର୍ ପଲେଇ ଆସିନୁ, ଫେର୍ ଗନୁ ନା, ପୁରା ସେ ବହୁତ ଏକ୍ସାଇଟେଡ଼ ହେଇକିରି ବାହାରକେ welcome କରି ଆସିଥିଲା। ତାପରେ ଏଇଟା ବର୍ଷାକେ welcome କରୁଛେ ଏଇଟା। ତ ବର୍ଷା ତାର ଚପଲ ଚପଲା କାଁ ହେଲା ରେ, ଖୋଲି ଖୋଲା ନି ପାରିଲୁ ମା ରେ? ତ ଫ୍ରେଣ୍ଡ, ମଜାକ ମସ୍ତି ହେଇଗଲା। ତାପରେ ଆମର୍ ଲାଗି ଇତି ବନେଇଥିଲା ମ୍ୟାଗି। ତ ମୁଇଁ ଆଉ ବର୍ଷା ବିକା ଟିକେ ମ୍ୟାଗି ଖାଇ ଦଉଛୁ। ଆଉ ତାର୍ ହଜବେଣ୍ଡ ଯେନ୍ ମୋର୍ ଜିଜୁ, ସେମାନେ ମ୍ୟାଗି ଖାଇକରି ତାକର୍ ମିଟିଂ ଥିଲା ବରଗଡ଼ରେ, ତ ସେମାନେ ବାହାରି ସାରିଲେନ। ତ ସାଙ୍ଗ ହେଇକରି ଯିମୁ ବୋଲି ଭାବୁଥିନୁ, ଲେକିନ୍ ସାଙ୍ଗ ହେଇକରି ଯାଇ ନି ପାରନୁ, ସେମାନଙ୍କର ଟ୍ରେନ୍ ଆଘ ଥିଲା। ତାପରେ ଆମେ ରେଲୱେ ଷ୍ଟେସନ୍ ପହଞ୍ଚି ଆସିନୁ। ତ ମୋର୍ ଫ୍ରେଣ୍ଡ ଗୋଟେ ଆଣିକରି ଆମକୁ ଛାଡ଼ିଦେଲା ରେଲୱେ ଷ୍ଟେସନ୍ରେ। ତାପରେ ଟିକେଟ୍ ଫିକେଟ୍ କାଟିକରି ଆମେ ରେଡ଼ି ହେଇସାରିଲୁନ ଯିବାର୍ କି, ଖାଲି ଟ୍ରେନ୍ର ଆଇବାର ବାକି ଅଛି। ତ ଟ୍ରେନ୍ଟା ଥିଲା 11ରେ, ତ ଆମେ ପଲେଇ ଆସିଲୁନ 11:35 ତକ୍ ରେଲୱେ ଷ୍ଟେସନ୍ ପଲେଇ ଆସିଥିଲୁନ। ତ ରେଲୱେ ଷ୍ଟେସନ୍ ଏତେ ସାରା ଭିଡ଼ ଥିଲେ ନା, ଆମକୁ କେହି ଜାଗା ବି ମିଲବା ବୋଲି ବହୁତ କମ୍ ଆସେ। ଲେକିନ୍ ଫେର୍ ବି ଦେଖମା ଜାଗା ମିଲୁଛେ କି ଯେ। ଲେକିନ୍ ଆମର୍ କିସ୍ମତ ହି ଖରାପ ଏ, ଟ୍ରେନ୍ ନା ଅଲରେଡ଼ି ହିଁ ବହୁତ ଫୁଲ୍ ଥିଲେ ଆଉ ଆମକୁ ଜାଗା ହିଁ ନି ମିଲଲା। ବହୁତ ଜାଗା ଟ୍ରାଏ କନୁ ବସବାର୍ କେ, ଲେକିନ୍ ନି ମିଲଲା, କାଁ କର୍ମା। ତ ଆମକେ ନା ଠିଆ ଠିଆ ଯିବାର୍କେ ପଡ଼ଲା, ସାମାନକେ ଗୁଟେ ସାଇଡ଼୍ରେ କରବାର୍କେ ପଡ଼ଲା। ଆଉ ଯେତେ ଅଙ୍କଲ୍ ଆଣ୍ଟି ଥିଲେ ନା, ଆମେ ଗନୁ ତ କିଏ ବି ଜାଗା ଟିକେ ବି ନି ଦେଲେ ଆମକେ ବସବାର୍କେ। ତ ଆମେ ହେନ୍ତା ଠିଆ ଠିଆ ହେଇଯାଇଥିନୁ ଦୁଇଟା ଆଣ୍ଟି ସାଙ୍ଗେ। ଆଉ ସମସ୍ତେ ଦେଖି ତ ପାରୁଥିବେ, ଲେଡ଼ିସ୍ ମାନେ କିଛି ବି ଜାଗା ଟିକେ ବି ନି ଦେଲେ, ସମସ୍ତେ ଶୁଇଛନ୍। ତ ଛାଡ଼, କିଛି କଥା ନି, ଭଗବାନ ଦେଖୁଛେ ଲେଡ଼ିସ୍ ମାନେ କେନ୍ତା ମାନେ ଦୁର୍ବ୍ୟବହାର କରୁଛନ୍ ଯେ, ଭଲ୍ ନି ସେଟା। ଜାଗା ଟିକେ ବି ଦେଇନି, ସମସ୍ତେ ଶୁଇ ପଡ଼ିଥିଲେ, ଆମକୁ ଜାଗା ଟିକେ ବି ନି ମିଲଲା, ହେନ୍ତା ଠିଆ ଠିଆ ହେଇ ଗନୁ। ତ ତାପରେ ପହଞ୍ଚିନୁ ଆମେ ସମ୍ବଲପୁର। ତ ଟିକେ ବସ୍ନୁ, ପାଏନ୍ ପୁନା ଟିକେ ପିଉଛୁ ଏବେକା। ଆଉ ଘରକେ କଲ୍ ବି ଟିକେ କରିଦେବାର ଅଛି ନା, ଘର ଲୋକ ନିହାତି ବି ଦୁଇ ତିନି ଥର କଲ୍ କରିସାରିଥିଲେ ନା, ପହଞ୍ଚିଲ ପହଞ୍ଚିଲ କି ନି ବୋଲିକରି। ତ ଆମେ ତାପରେ ଅଟୋଟେ ଧରନୁ ଆଉ ସିଧା ଚାଲନୁ ଆମର୍ ହଷ୍ଟେଲ ବୁଢ଼ା ରଜା। ତ ସେନ୍କେ ପହଞ୍ଚିକରି ଟିକେ ରେଷ୍ଟ କର୍ମା ଆଉ ଦେଖମା କାଣା କାଣା କାମ କରବାର୍ ଥିବା, ଯେନ୍ଟା ଆମର୍ ପ୍ରାକ୍ଟିକାଲର ଲାଗି ଯେନ୍ଟା ପଢ଼ାପଢ଼ି ଥିବା, ପଢ଼ାପଢ଼ି କର୍ମା ବେନୁ। ତ ଅଟୋଟା ଆମର୍ ନେଲା କେତେ କହ ତ, 150 ନେଲା। ତାପରେ ଆସ୍ନୁ, ଆମର୍ ହଷ୍ଟେଲ ପହଞ୍ଚି ଗନୁ। ଆଉ ଏବେକା ହଷ୍ଟେଲ ସାମାନ ପତ୍ର ଥୁଇକରି ଟିକେ ରେଷ୍ଟ କନୁ ଆର୍ ବାହାରକେ ଆସ୍ନୁ ଆମେ ଗୁପଚୁପ୍ ଖାଇ। ତ ଏବେକା ଗୁପଚୁପ୍ ଖାଉଛୁ। ତ ଇଚ୍ଛା ଲାଗଲା ଗୁପଚୁପ୍ ଖାଇବାର୍କେ। ତ ଗଲାବେଲେ ଆମେ ଖାଇ ପାରିଥିତୁ, ଲେକିନ୍ ଆମକୁ ପହଞ୍ଚିବାର ଥିଲା ହଷ୍ଟେଲକେ ଜଲ୍ଦି, ତ ନି ଖେନ। ତ ପହେଲା ଫ୍ରେଶ୍ ହେଇଦେନୁ, ତାପରେ ସନ୍ଧ୍ୟାକେ ଆମେ ଖାଇ ଆସ୍ନୁ ଗୁପଚୁପ୍। ତାପରେ ଫ୍ରେଣ୍ଡ, ଗୁପଚୁପ୍ ଖାଇକରି ଆସି ସାରିଲା ପରେ ଡିନର୍ ହେଇଥିଲା, ତ ଦେଖିଲେ କାଣା ହେଇଥିଲା। ତାପରେ ଆଲୁ ଭଜା ଦିଆ ହେଇଥିଲା ଡିନର୍ରେ। ତାପରେ ସମସ୍ତେ ଏଇଟା ମିଶିକରି ଖାଉଛୁ, ଆମର୍ ଫ୍ରେଣ୍ଡ ମାନେ ଯେନ୍ଟା। ତ ଏମାନଙ୍କର ସାଙ୍ଗେ ବହୁତ ଲଗାବ ହେଇଗଲାନ, ବହୁତ ପ୍ୟାର ମିଲ୍ସି ଏମାନଙ୍କର ଠାନୁ। ତ ଆମେ ତଲେ ହିଁ ରହିଛୁ ଏମାନଙ୍କର ସାଙ୍ଗେ। ତ ଆପଣଙ୍କୁ ହାଇ କରିଦଉଛନ୍। ତାପରେ ସମସ୍ତେ ମିଶିକିରି ଖାଉଛୁ। ତ ଇନର୍ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରୁଛେ। ତ କାଲି ପ୍ରାକ୍ଟିକାଲ ବ୍ଲଗ୍ରେ ଦେଖା ହେବା। Take care, bye bye.